ଦର୍ଶକ ବନ୍ଧୁ, ଓଡ଼ିଆ ସିରିଏଲ ଦୁନିଆର ସବୁଠୁ ଲୋକପ୍ରିୟ ଅଭିନେତ୍ରୀ ଇତି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାର ଛାଡ଼ିବା ପରେ ଏହି ସିରିଏଲର ମୁଖ୍ୟ ଅଭିନେତା ଆରବଙ୍କ ସହ ଝଗଡ଼ା ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଥିବେ ଆରବ ଏବଂ ଇତିଙ୍କ ମଧ୍ୟରେ କ'ଣ ପାଇଁ ଝଗଡ଼ା ହୋଇଛି। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର। ମୁଁ ସହବାସ ସମୟରେ ବହୁତ ଜଲ୍ଦି ଥକି ପଡ଼ୁଥିଲି। ଡାକ୍ତରଙ୍କ ପରାମର୍ଶ କ୍ରମେ ଲଏଡ଼ର ଏକ୍ସଟ୍ରଙ୍ଗ ଷ୍ଟ୍ରିପ୍କୁ ଖାଇ ମୁଁ ଏବେ ବହୁତ ସୁସ୍ଥ ଅନୁଭବ କରୁଛି। ଆପଣ ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ମଧ୍ୟ ଲଏଡ଼ର ଏକ୍ସଟ୍ରଙ୍ଗ ଷ୍ଟ୍ରିପ୍କୁ ଖାଇପାରିବେ। ଆପଣ ଖାଇବା ପୂର୍ବରୁ ଡାକ୍ତରଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ ଏବଂ ଆପଣ www.xstrong.orgକୁ ଯାଇ ଡାକ୍ତରଙ୍କ ସହିତ ଏହା ବିଷୟରେ ମାଗଣାରେ ପରାମର୍ଶ କରିପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାଖାପାଖି 6 ମାସ ଧରି ତରଙ୍ଗ ଟିଭିରେ ପ୍ରସାରିତ ହୋଇ ଆସୁଛି ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାର। ଏହି ସିରିଏଲରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଥିଲେ ଓଡ଼ିଆ ସିରିଏଲ ଦୁନିଆର ନବାଗତ ଅଭିନେତ୍ରୀ ନୀଳାକ୍ଷୀ ପାତ୍ର ଏବଂ ତାଙ୍କ ବିପକ୍ଷରେ ନାୟକ ଭାବରେ ଅଭିନୟ କରୁଥିଲେ ନବାଗତ ଅଭିନେତା ଆରବ। ଆରବ ଏବଂ ଇତିଙ୍କ ଯୋଡ଼ିକୁ ସାରା ଓଡ଼ିଶାବାସୀ ବହୁମାତ୍ରାରେ ପସନ୍ଦ କରୁଥିଲେ। କିନ୍ତୁ ଗତ ମାସରେ ଇତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା। ତାଙ୍କୁ ପେଟରେ ଷ୍ଟୋନ୍ ଏବଂ ପାଇଲ୍ସରେ ପୀଡ଼ିତ ହୋଇ ସେ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏହା ଫଳରେ ଇତି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାରକୁ ଛାଡ଼ି ଦେଇଛନ୍ତି, ଯାହାଫଳରେ ଇତିଙ୍କ ବିପକ୍ଷରେ ଆଉ ଜଣେ ନବାଗତ ଅଭିନେତ୍ରୀଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ମିଳୁଛି। ଦର୍ଶକମାନେ ଆରବ ଏବଂ ନବାଗତ ଅଭିନେତ୍ରୀଙ୍କ ଯୋଡ଼ିକୁ ବହୁମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ ନୀଳାକ୍ଷୀ ପାତ୍ରଙ୍କ ଅଭିନୟକୁ ତାଙ୍କ ଫ୍ୟାନ୍ମାନେ ଆରବଙ୍କ ସହ ଦେଖିବାକୁ ଚାହୁଁଛନ୍ତି। ଆରବ ମଧ୍ୟ ଇତିଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ପୁଣି ଥରେ ଅଭିନୟ କରିବା ପାଇଁ ଇତି ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବା ପାଇଁ ମନା କରି ଦେଇଥିଲେ, ଯାହାଫଳରେ ଆରବ ଏବଂ ଇତିଙ୍କ ମଧ୍ୟରେ ଝଗଡ଼ା ହୋଇଯାଇଛି।
ଅନୁରୋଧ କରିଥିଲେ, କିନ୍ତୁ
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାରରେ ଇତି ଏବଂ ଆରବଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।